କ'ଣ ଗୀତ ନାହିଁ ନା, ସେ କୁହେ ପିଆଜ, ମୁଁ ନହେଲେ କହିନି ବାସି ଚିକେନ୍। ସେଇ ଉଲିଟା କହୁଛି ପିଆଜ, ସେ କୁହେ ପଖାଳ ଭାତ ଉଲି, ମୁଁ ପଖାଳ ଭାତକୁ ବାସି ଚିକେନ୍।
ସିରିଏଲ ସୁଟିଂ କରୁଛ ଚାରି।
କ'ଣ ଅନଉନ ଜମା। ଦେଖନ୍ତୁ, ମୁଁ ଏଠି ରୋଷେଇ ସାରିଲିଣି ଅଲରେଡ଼ି। ମାଛ ବନେଇ ଦେଇଛି। ଆଜି ଶନିବାର ତ ମାଛ ଥିଲା, ବାପା ଖାଇବେ, ମିସ୍ତ୍ରୀ ଖାଇବେ, ଆଉ ଇଏ ବି ଅଛନ୍ତି, ଇଏ ବି ଖାଇକି ଇଏ ଗଲାବେଳୁ ଆଜି 3ଟା 4ଟା ହେଇଯିବ, ମାମା ବି ଖାଇବେ। ଆଉ ସେଠି ରୋଷେଇ କରିକି ରଖିଦେଇଛି କ'ଣନି, ବୋଇତାଳୁ ଆଳୁ ମୁଗ ପକେଇକି ମାନେ ଗୋଟେ ତରକାରୀ ବନେଇ ଦେଇଛି। ଆଉ ଏଠି ତାଙ୍କର ଓ ରହୁନି ସେ, ଏଠି ତାଙ୍କର ମାଛ ବନେଇ ଦେଇଛି। ଦେଖନ୍ତୁ, ମାଛ ପୁରା ଟମାଟୋ ଦେଇ ବନେଇ ଦେଇଛି। ଆଉ ଏ ଗୋଟେ ନୂଆ ଜିନିଷ ଆଜି ମିଳିଛି ମାନେ ଏଇ ବର୍ଷର ଥରେ କାନ୍ଥରୁ ଖିଆ ହେଇଛି, ଥରେ ବୋଧେ, ହଁ ଥରେ ଖିଆ ହେଇଛି କି ନାହିଁ ବି ମୋର ମନେ ନାହିଁ। ବାସ୍ ଆଜି ଏଇଟା ଆକ୍ଚୁଆଲି ଆସିଛି କେଉଁଝର ଡିଷ୍ଟ୍ରିକ୍ଟରୁ। ସୁନସୁନିଆ ଶାଗ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ ଶାଗଟା, ଖାଲି ପିଆଜ ପକେଇ ଭାଜିଦେବେ। ଆଉ ସୁନସୁନିଆ ଶାଗ ଖାଇବେ ନିଦ ପ୍ରବଳ ଆସିବ। ପଖାଳ ଭାତକୁ ସୁନସୁନିଆ ଶାଗ ଖାଇଦେଇ ବାସ୍ ଯାଇ ଶୋଇପଡ଼ିବେ, କାରଣ ସୁନସୁନିଆ ଶାଗ ଖାଇଲେ ନିଦ ଆସେ। ତାକୁ ମୁଁ ଏବେ ବାଛୁଛି, ମା ଅଲରେଡ଼ି ବାଛି ଦେଇଛନ୍ତି, ମୁଁ ଆସିକି ଆଉ ଟିକେ ଟିକେ ତାକୁ ଝାଡ଼ୁଛି, ଏ କ'ଣ ପତ୍ର ଫତ୍ର ଅଛି ଟିକେ ବାହାର କରୁଛି। ଏଇଟା ଆସିଛି କେଉଁଝର ଡିଷ୍ଟ୍ରିକ୍ଟରୁ, ଆମ ଯେଉଁ କଣ୍ଢେଇ ପଠେଇ, କଣ୍ଢେଇ ଘର ଝରଣା କଣ୍ଢେଇ ଯେଉଁ ଆସନ୍ତି, ତ ତାଙ୍କ ଘରୁ ସେ ପିଇସା ଆଜି ଆସିଥିଲେ, ଧରିକି ଆଣିଥିଲେ। ସେ ନେଇକି ଆସିଥିଲେ, ତାଙ୍କର ସିଆଡ଼େ ଚାଷ କରନ୍ତି ନା, ନେଇକି ଆସିଥିଲେ। ତ ଆମ ଘରେ ଆଣିକି ତାଙ୍କ ମାଉସୀ ଯେଉଁ ସୁମ ନାନୀ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତ ସେ ସୁମ ନାନୀ ଆଣିକି ଦେଇକି ଗଲେ। ଆଉ ତ ଏବେ ବନା ହେଉଛି, ମୁଁ ସେଠି ଆହୁରି ଏକୁ ଶାଗଟାକୁ ଭାଜିବି, କାଙ୍କଡ଼ କାଟିକି ରଖିଛି, କାଙ୍କଡ଼ ଆଳୁ ତାକୁ ଭଜା ବନେଇବି। ଏଇଠି ଦେଖନ୍ତୁ, ମୋର କାଙ୍କଡ଼ ଆଳୁ ମୁଁ କାଟିକି ଅଲରେଡ଼ି ଧୋଇକି ରଖିଦେଇଛି, ଆକୁ ମୁଁ ଭଜା କରିବି। ତ ଚାଲନ୍ତୁ, ମୁଁ ଆଗେ ଶାଗଟା ଫଟାଫଟ ବାଛିକି ଟିକେ ତାକୁ ଟିକେ କାଟିକି ଧୁଆ ଧୁଇ କରିଦିଏ, ତାପରେ ପରେ ମୁଁ ଆପଣଙ୍କ ସହିତ କଥା ହେବି। ନା କ'ଣ ତୋ ନା କ'ଣ? ଦିବ୍ୟା ଖାମୁରେଇ। ତୋ ନା? ଅର୍ଚ୍ଚନା ଖାମୁରେଇ। ତମ ଭିତରୁ ବଡ଼ କିଏ, ସାନ କିଏ?
ମୁଁ ବଡ଼, ମୁଁ ସାନ।
କୋଉ କ୍ଲାସରେ ପଢୁଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଆଉ ଅଣ୍ଡା ଦଉଛନ୍ତି ନା ଅଙ୍ଗନବାଡ଼ିର? ତ ମାମୁଁ ଘର କୋଉଠି?
ଗୁଡ଼ିପଦା।
ଗୁଡ଼ିପଦା। ତ ଅଜା ନା କ'ଣ?
ଅଜା ନା କ'ଣ?
କ'ଣ?
ଭାମା।
ଅଜା ନା ଭାମା ନା ଆଇମା ନା ଭାମା?
ଆଉ ଅଜା ନା ଭଗିଆ। ଭଗିଆ।
ଆଉ ତ ମାମୁଁ ନା?
ମାମୁଁ ନା ପଖାଳ ବେହେରା।
ପ୍ରକାଶ ବେହେରା। ଆଉ ତୋ ମା ନା?
ମା ନା କୌଶଲ୍ୟା।
କୌଶଲ୍ୟା। ଖାଇସାରିଲଣି ନା ଦି ଜଣ? ଆଜି ରହିବ ନା?
ରହିମୁ ବହୁତ ଦିନ, ତାପରେ
ବହୁତ ଦିନ ରହିବ।
ଏ କାହା ଟୋପି?
ଏଇଟା ଆମ ଝିଅର।
ଆମର ବି ସେଇଭଳିଆ ଟୋପି ଅଛି।
ଶୁଣ। ଅଛି ଟୋପି ସେଇଭଳିଆ।
ଖରାଦିନର ପିନ୍ଧି।
ତମେ ଦି ଜଣ ଗାଧେଇବନି କି?
ଥଣ୍ଡା ହେଇଛି, କେତେବେଳେ କେତେବେଳେ ଗାଧଉଛି, କେତେବେଳେ।
ଆଉ ତୁ ସଜ ହେଇଛି, ସିଏ କାଇଁ ସଜ ହେଇନି?
ମୁଁ ସଜ ହେଇଛି, ଗୋଟେ ଝିଅଟା ମତେ ସଜା କରିଦେଲା, ସେ ସଜ ସେ ପଳେଇଲା, ସଜ ହେଇପାରିଲାନି। ମୋ ସୀତୁ ମାମା ଖାଲି ଏଇଭଳିଆ ଟିପା ଟିପା ଦେଇଦେଲା।
ଓହୋ, ଇଏ ଲିଜା ସଜ କରିଦେଇଛି ତତେ ନା? ତୁ କହିଲି ଲିଜା, ଲିଜା ଦିଦି ମତେ ଟିକେ ସଜ କରିଦିଅ।
ସେ ପଳେଇଲା। ଝୁଲା ଝାଡ଼ା ପେଟେ ପାଇଖାନାକୁ ଯାଇଥିଲା, ସେ ପଳେଇଲା। ମୁଁ ସେ ରାଗିକି ବସିଲା, ମୁଁ ତା ଜାମା ଟିକେ ପିନ୍ଧିଦେଲି, ରାଗିକି ବସିଲା, କାନ୍ଦିଲା, ପୁଣି ଯାଇକି ବନ୍ଦ ହେଲା। ତାପରେ ମୋ ସୀତୁ ମାମା ନେଇକି ଗଲା ଖାଇକି।
ଆଉ ତୁ ତ ମାମୁଁ ଘଠି ଯିବୁନି କିଲୋ ରଜକୁ? ଯିବୁ ନା? ତ ମା ଯିବ ନା? ଯିବ?
ମୁଁ ବି ଯିବି।
ହଁ।
ଏଇ ରଜ ଆଇଲାଣି।
ରଜ ଆଇଲାଣି।
ପାଣିର ମାଛ ପଡୁଛନ୍ତି ନା ସେଟା ଖାଲି
ଏଇ ମାଛ ନିଏ ନା, ଆମର କାଲି ନୂଆ ଆସିଛନ୍ତି ଏଇଟା, ଏଇଟା ଆଉ ଏଇଟା। ଏଇଭଳିଆ ଆଉ ଗୋଟେ ଧଳାଟା ଥିଲା ନା, ସେ ସେଦିନ ମରିଗଲା, ତା ଦେହ ଭଲ ଥିଲାନି, ସେ ମରିଗଲା। ପୁଣି କାଲି ଆମର ଏଇଟା ନୂଆ ଆଣିଛୁ, ଏଇଟା ଆଉ ଏଇଟା, ଏଇ ଦୁଇଟା ନୂଆ ଆଣିଛୁ, ପୁଣି ନୂଆ ଆସିଛନ୍ତି ଦୁଇ ଜଣ। ସେ ଖାଇଛନ୍ତି, ଖାଇ ଖେଳୁଛନ୍ତି ପା। ତାଙ୍କର ଖାଦ୍ୟ ଅଛି, ସେ ଖାଉଛନ୍ତି ଦୁଇ ଜଣ। ନା, ତାର ଖାଦ୍ୟ ଅଛି, ଡବାରେ ଅଛି, ତାଙ୍କୁ ଦିଆହେଉଛି ସକାଳୁ ସନ୍ଧ୍ୟାବେଳେ ଦିଆହେଉଛି।
ହଁ, ପାଣି ପା ହେଇଗୁଡ଼ା, ପାଣି ପା।
ଏଇଟା ପାଣି?
ହଁ, ଭିତରେ ପାଣି।
ଏଇଗୁଡ଼ା କୋଉଠି ଅଛି?
ସେଟା ତା ଅକ୍ସିଜେନ୍, ସେଟା କରେଣ୍ଟ ଲାଗିଛି। ସେ ସେଟା ପାଣି ଭୁଡ଼ୁ ଭୁଡ଼ୁ ହେଇକି ସେ ପାଣିଟା ଟିକେ ଚହଲିନେ ମାଛଟା ସେ ଭଲସେ ଖେଳିବେ, ନହେଲେ ତାଙ୍କ ଅକ୍ସିଜେନ୍ ସର୍ଟ ହେଇଯିବ ନା, ସେ ମରିଯିବେ।
କାମୁଡ଼ିଦବ?
ନା, କାମୁଡ଼ିବେନି।
ଖେଳା ମାଛ ଭିତରେ ସତରେ ଅଛି ନା ମିଛ?
ହଁ, ସତରେ ପା।
ସତର?
ହଁ।
କୋଉ ଭଳିଆ ପଠିଲେ?
ହଁ, ଉପର ବାଟେ।
ଉପର ବାଟେ ଢାକୁ ମାଛକୁ ଫଟୋ ଉଠେଇଦବା। ନୂଆ ମାଛ ଏଟା ନା?
ହୁଁ, ଏଟା ନୂଆ ଆସିଛନ୍ତି। ତମେ ଦି ଜଣ ଯେମିତି ନୂଆ ଆସିଛ ଆଜି। ବନ୍ଧୁ ବସିଆ ଲୋକ।
ଖାଉଛି ଏଗୁଡ଼ା ସବୁ। ଗୋଟେ ମାଛ ମରିଗଲା।
ଫାଷ୍ଟ ଫାଷ୍ଟ ଦେଖୁଥିଲା ତ, ସେଇଥିପାଇଁ ଚିହ୍ନି ପାରୁଥିଲାନି। ଏବେ ବା ସେ ପୁରା ଚିହ୍ନିଗଲାଣି।
ଇଏ କଣ ଖାଉଛି?
ସିଏ ଖାଉଛି ଛତୁଆ ଗୁଣ୍ଡ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଶୋଇପଇଲା, ନିଦ ଗଲାଣି।
ତାକୁ ନିଦ ଆଇଲାଣି ଟିକେ ଟିକେ। ସେ ଗାଧେଇକି ହାମୁ କରିସାରିଲେ ସେ ଶୋଇବ।
ଏ ଗାଧଉଛି?
ହୁଁ।
ପଡ଼ିବୁ।
ପଡ଼ିବୁ ମାଟା, ଏଠି ଆଉ। ସେ ସବୁଦିନ ଗାଧଉଛି। ଆଉ ବା ପାଣି ଆଣିଲେଣି, ତାର ତେଲ ଆଣିଲେଣି, ସେ ନା ଗାଧେଇବ।
ଏଇ ମଝିରେ।
ଏ ଦିଦି, ଗୋଟେ ପା ଦେଇଦିଅନି। ଏଇ ଦିଦି, ଗୋଟେ ପା ଦେଇଦିଅନି। ଏଇ ଦିଦି, ଗୋଟେ ପା ଦେଇଦିଅ। ଗୋଟେ ପା ଦେଇଦିଅ। ପା ଗୋଟେ ଦେଇଦିଅ, ଦେଇଦିଅ ଧନ।
ନା, ଏଇ କଣ?
ଦେଇଦିଅ, ଆଉ ଗୋଟେ ପା ଦେଇଦିଅ, ଆଉ ଗୋଟେ ପା ଦେଇଦିଅ, ଆଉ ଗୋଟେ ପା ଦେଇଦିଅ। ତମେ ଦି ଜଣ ତା ଗାଲକୁ ପା ଦେଇଦିଅ ଗୋଟେ। ତମେ ଦେଇଦେଉନ, ତମେ ଦେଇଦେଉନ। ଏଇ ଦିଦିକି ଦିଅ, ଦିଅ।
ପଡ଼ିବୁ, ପଡ଼ିବୁ। ଆଗେ ପାଣିର ଗାଧେଇବ। ସେଇ ମାଛ ସେଇ ପାଣିରେ ସବୁଦିନ ଗାଧଉଛନ୍ତି।
ହଁ।
କୋଉଠି ମରିନା?
ପାଣିର ପା।
ବହୁତ ପାଣି ହେଇଯାଇଥିଲା, ମରିଗଲା। ଗାଈ।
ସିତୁନାନାର ଦୋକାନ। ତମେ ଦି ଜଣ ଦୋକାନରେ ବିକ୍ରି କରୁଛ ନା? ଏଁ, ଏ ଦୋକାନଟା କାହାର ଜାଣିଛ ନା? କାହାର କହନି?
ମମି।
ପାପୁଲୁର, ମମିର। ଜାଣିଦିଆ, ମମି ପଚାରିବେ, ମମି କ'ଣ କହିବ?
ନା ନା।
ନା ନା କ'ଣ?
ଝିଅର।
ହୁଁ।
ତାକୁ ପା ତା ଦୋକାନରେ ପସଉଛି।
ଅନ। ଏଇ ଦୋକାନଟା ହଉଛି ଝିଅର, ହେଲା।
ଝିଅକୁ ବି ପଛଉଛୁ।
ପଛଉଛ?
ସେ ଆସିନା, ଏଇଠି ବସିବ, ଖାଇକି ଯିବ।
ତମେ ଦି ଜଣ ବିକ୍ରି କରୁଛ ନା ସବୁ ତ ଖାଇ ଦେଇ ସଫା କରିଦେଲଣି?
ବିକ୍ରି କରୁଛୁ, ଖାଉନାହୁଁ।
କାହିଁ କେହି ତ ଆସୁନାହାନ୍ତି ନେଇତେ?
ନାଇଁ, ଆସୁନାହାନ୍ତି ମୋ।
ଏଇ ଏଇଟା ତାର ଖାଲି ଖାଉଛି।
ଡାଡି ବିକ୍ରି କରୁନାହାନ୍ତି ବୋଲି ଲୋକ ଆସୁନାହାନ୍ତି।
ଡାଡି ବିକ୍ରି କରୁନାହାନ୍ତି ବୋଲି ଲୋକ ଆସୁନାହାନ୍ତି, ମମି ବିକ୍ରି କରୁଛନ୍ତି ବୋଲି ଆସୁନାହାନ୍ତି। ଆଉ ଜଣେ ଖାଉଛି ସାଇରେ ବୁଲିକି।
ହଁ ଭାଇ।
ହାଇ, ସେ ତାଙ୍କ ଘଠି ଯିବ, କୁକୁଡ଼ା ଦେଖିକି ଖାଇବ। ଖାଇ ଯୋଉ ଶୁକୁଟା ଟିକେ।
କୁକୁଡ଼ା ଅଛି।
ହୁଁ।
ଆମର ବି ସେ କୁକୁଡ଼ା।
ହଁ, ଦେଖ।
ବାବୁଜି, ମୁଁ ବାବୁ ମୁଁ ଦେଖି ସେ ପୋଖରୀ ପାଖରେ ତମ ଘର ଥିଲା।
ସେ ପୋଖରୀ ପାଖରେ ତ ସବୁ ଆମର।
ନା, ପୋଖରୀ ପାଖରେ ନା, ଏପଟରେ ଥିଲା।
ଗଡ଼ିଆ ଯୋଉ ଗାଁ ମଝି ଭିତରେ। ଗଡ଼ିଆ ସାଇଡ।
ମଡ଼ିଆର ଘର ପାଖରେ ଥିଲା ନା?
ହଁ।
ମଡ଼ି।
ହଁ, ସେଇ ପାଖରେ ତ ସବୁ।
ଆମେ ସବୁ ପାଖେଇ ବାହା ହେଲା ତା ବର ତା ଶ୍ୱଶୁର ଘରକୁ ମୁଁ ଯାଇଛି। ମୁଁ ସେତେବେଳେ ବାହା ହେଇଥିଲି। କୃଷ୍ଣା ହେଇଗଲା, କୃଷ୍ଣା ଏଇ ସାହି ନଦୀକି ପଳେଇଲା। କନକ ବାବୁଜି ନୁହେଁ ନା, ଆଉ ଜଣେ ବାବୁଜି ଛଇଳାକୁ ବାହା ହେଇନାହିଁ।
ହୁଁ ହୁଁ ହୁଁ
ସିଏ ତାର ଯେତେବେଳେ ବାହାଘର ହେଲା, ଆମକୁ ରଙ୍ଗ ପିନ୍ଧେଇ ଦେଇଥିଲା। ସେତେବେଳେ କଣ ମାନେ ତାର ବାହାଘର ବାବୁଜି ଆଗେ ବାହାଘର